Hi friend, good morning. Time ହେଇଗଲାଣି 9ଟା। ମୁଁ ଗାଧୋଇ ଗୁଧାକି ରେଡ଼ି ହେଇସାରିଲିଣି। ଆଉ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜି ଦିନଟି ଜଗନ୍ନାଥ ତରଫରୁ ଭଲ ଭଲ ସମସ୍ତଙ୍କର କଟୁ, ମୋର ବି କଟୁ। ମୁଁ ଏବେ ଗାଧୋଇକି ମାନେ ଦୋକାନ ଧୂପ ହେରିକା ଦେଇସାରିଲିଣି। ମୋ ପୁଅର ବି ଦେହଟା ଭଲ ନାହିଁ, କାରଣ ଦେଖାଯାଉଛି ଶୁଖିଗଲାଣି। ଆଉ ଆଜି ବି ସକାଳୁ ମୁଁ କ'ଣ କ'ଣ କରିଛି ଭିଡ଼ିଓ ଆପଣ ଦେଖିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିଦେବା। ଆମ ବାଡ଼ିରେ ଦେଖ, ଆମ ବାଡ଼ିରେ କ'ଣ କ'ଣ ହେଇଛି? ଭେଣ୍ଡି, ଜହ୍ନି, ଏଟା ଲାଉ, ଦେଖ କେତେ ପରିବା। ବାଡ଼ିରେ ଏମିତି ଚାଷ କରନ୍ତୁ ଆଉ ଖାଆନ୍ତୁ, ଆଉ ବଜାର କିଣି ହେବନି ପରିବା। କିସ କରିବ? ବାବା କିସ କରୁଛୁ? ଆମ ବାଡ଼ିରେ ଦେଖିଲେ ତ ପରିବା ବୋଉଟା କାଟିକି ଆଣିଥିଲା। ତାକୁ ପୁଣି କାଟିବାର ତାର କ'ଣ କ'ଣ ତାର ଡାଇବେଟିସ୍ ବୋଲି ତାର କ'ଣ ଲାଉ ଫାଉ କାଟୁଛି। ତାପରେ ମୋର ଏଠି ଅଟା ଦେଉଛି, କାରଣ ଆମ ସବୁଦିନ ଅଟା ସକାଳୁ ସନ୍ଧ୍ୟା ସବୁଦିନ ଆମର ଅଟା ରୁଟି ହୁଏ। ଏଠି ଅଟା ଦେଉଛି। ଅଟା ଟିକେ ଦଳି ଦେଇକି କିଛି ସମୟ ଅଧଘଣ୍ଟା ଘଣ୍ଟେ ଢାଙ୍କି ଦେବେ, ତାପରେ ରୁଟି କରିବେ। ଅଟା ବହୁତ ମାନେ ରୁଟିଟା ବହୁତ ନରମ ହୁଏ, ସେଥିପାଇଁ ମୁଁ ଦଳିକି ଢାଙ୍କିଦେଲି। ଅଧଘଣ୍ଟା ଘଣ୍ଟେ ଛାଡ଼ିଦେମି। ଛାଡ଼ି ଦେଇ ସାରିଲା ପରେ ଆସିକି ପୁଣି ଦେଇକି ବେଲିମି। ଆମ ସାନ ପୁଅ କହିଲା ପରଟା ଖାଇବ, ତେଣୁ ତା ନାଗି ପରଟା କଲି କରିମି। ଆଉ ମୋର ଆମର ବୋଉ ମୁଁ ରୁଟି ଖାଇବା ପାଇଁ ରୁଟି ବେଲିଲି। ରୁଟି ବେଲି ବୁଲାକି ତାପରେ ରୁଟି ବେଲିମି, ତାପରେ ସେକିମି। ସେକି ସାରିକି ମୁଁ ଯେଉଁ ଏକର ବୋଉ ତା ତରକାରୀ ବସେଇଥିବ, ସେ ଲାଉ ବୁଟ କ'ଣ କ'ଣ ସବୁ ପକେଇ ତା ସିଝେଇଥିଲା, ସେୟା ଅଛି। ମୁଁ ଖାଲି ରୁଟିଟା କରିଦେଲା ପାଇଁ କରିଦେଇକି ଗାଧୋଇବାକୁ ଯିମି। ସେଇଟା ତରକାରୀଟା ଛୁଙ୍କିବ, ତରକାରୀଟା ଛୁଙ୍କିବ, ତାପରେ ଗାଧୋଇକି ଆସିଲେ ଖାଇବା। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ କମେଣ୍ଟ ଜଣାଇବେ ମୋର କ'ଣ ଭୁଲ ହେଉଛି, କେମିତି ଆଉ ପ୍ରୋସେସ୍ର ବନେଇମି। ମୁଁ ତ ଏକାଟିଆ ଗୋଟେ ହାତର ଭିଡ଼ିଓ ମୋବାଇଲରେ ଗୋଟେ ହାତର ଭିଡ଼ିଓ କରିଛି, ଯେତିକି ପାରୁଛି କରୁଛି। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରହୁଛି, ବାଏ। ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ନେଇକି ଆସିମି। ଆଜିକା ପାଇଁ ଏତିକି।